କିଛି ଦିନ ପୁର୍ବରୁ ଆରମ୍ଭ ହୋଇଥିବା ସୋ ସାର୍କ ଟ୍ୟାଙ୍କ ବିଷୟରେ ଆପଣମାନେ ନିଶ୍ଚୟ ଶୁଣିଥିବେ, ଯାହାର ପ୍ରଥମ ସିଜନ ମଧ୍ୟ କମପ୍ଲିଟ ହୋଇସାରିଛି। ଏହି ସୋରେ ଜଣେ ସାର୍କ ଅଶନୀର ଗ୍ରୋଭରଙ୍କୁ ମଧ୍ୟ ନିଶ୍ଚୟ ଜାଣିଥିବେ, ଯିଏ ନିଜ ଆଗ୍ରେସିଭ ନେଚର ପାଇଁ ବେଶ ଲୋକପ୍ରିୟ ଥିଲେ। ତେବେ ଅଶନୀର ନିଜ ବିଜନେସ କ୍ୟାରିୟର ଆରମ୍ଭ କରୁଥିବା ସମୟର ଏକ କଥା ସେୟାର କରିଛନ୍ତି, ଯାହା ବର୍ତମାନ ବେଶ ଭାଇରାଲ ହେବାରେ ଲାଗିଛି। କିଛି ଦିନ ପୁର୍ବରୁ ଲଭଲି ପ୍ରଫେସନାଲ ୟୁନିଭର୍ସିଟିର ଏକ ସେମିନାରରେ ସେ ଏହି ତଥ୍ୟକୁ ସେୟାର କରିଥିଲେ ଯେ କେମିତି ସେ ସଲମାନ ଖାନଙ୍କ ସହ ଆର୍ଟ ସୁଟ୍ କରିବାକୁ ଯାଇ ସଲମାନଙ୍କ ମ୍ୟାନେଜରଙ୍କଠୁ ଗାଳି ଖାଇଥିଲେ। ବଲିଉଡର ସବୁଠୁ ଫେମସ୍ ହିରୋ ବା ସବୁଠୁ ଅଧିକ ବଜେଟ୍ ନେଉଥିବା ହିରୋ ହେଉଛନ୍ତି ସଲମାନ ଖାନ, ଯିଏ ନିଜ ଅଭିନୟର ଯାଦୁରେ ପ୍ରଶଂସକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସଲମାନ ଖାନଙ୍କୁ କିଏ ବା ନ ଜାଣେ? ସଲମାନଙ୍କୁ ଖାଲି ଫିଲ୍ମରେ ନୁହେଁ, ବରଂ ଅନେକ ଆର୍ଟ ସୁଟ୍ କରୁଥିବାର ମଧ୍ୟ ଦେଖିଥିବେ ନିଶ୍ଚୟ। ସଲମାନ ଅନେକ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ମଧ୍ୟ ଅଛନ୍ତି। ଠିକ୍ ସେମିତି ଲଭଲି ପ୍ରଫେସନାଲ ୟୁନିଭର୍ସିଟିର ଏକ ସେମିନାରରେ ଅଶନୀର ଗ୍ରୋଭର ନିଜ କ୍ୟାରିୟର ଆରମ୍ଭ ସମୟର ଏକ କଥା ସେୟାର କରିଥିଲେ ଯେ କେମିତି ସଲମାନ ଖାନଙ୍କୁ ଏକ ପ୍ରୋଜେକ୍ଟ ପାଇଁ ସାଇନ୍ କରିବାକୁ ଚାହୁଁଥିଲେ, କିନ୍ତୁ ସଲମାନଙ୍କୁ ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ଅଶନୀର ଗ୍ରୋଭର କହିବା ଅନୁସାରେ କମ୍ପାନୀ ସଲମାନଙ୍କୁ ନିଜ ବ୍ରାଣ୍ଡ ଆମ୍ବାସାଡର ଭାବେ ଦେଖିବାକୁ ଚାହୁଁଥିଲା, କିନ୍ତୁ ଯେତେବେଳେ ସଲମାନଙ୍କ ସହିତ ଏହି ପ୍ରୋଜେକ୍ଟରେ କାମ କରିବା ପାଇଁ ଡିଲ୍ ହେଲା, ସେହି ସମୟରେ ସଲମାନଙ୍କ ପ୍ରାଇସ୍ ଶୁଣି କମ୍ପାନୀର ସିଇଓ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ସମୟରେ ସଲମାନଙ୍କ ପ୍ରାଇସ୍ 7.5 କୋଟି ଟଙ୍କା ଥିଲା। ତାଙ୍କ କାଲକୁଲେସନ ଅନୁସାରେ କାମ ଠିକ୍ ହେବା ଯାଏଁ 20 କୋଟି ଟଙ୍କା ନିବେଶ ହୋଇଥାନ୍ତା। ଏମିତିରେ ସଲମାନଙ୍କ ବଜେଟ୍ ସେ କମାଇବାକୁ ଅନୁରୋଧ କରିଥିଲେ, ଯେଉଁଥିରେ ସଲମାନ 4.5 କୋଟିରେ ମାନି ଯାଇଥିଲେ। କିନ୍ତୁ ସଲମାନଙ୍କ ମ୍ୟାନେଜର ତାଙ୍କୁ କହିଥିଲେ, କ'ଣ ଏତେ ବାର୍ଗେନିଂ କରୁଛନ୍ତି, ବଜାରକୁ ଭେଣ୍ଡି କିଣିବାକୁ ଆସିଛନ୍ତି କି? ଯାହାକୁ ଶୁଣି ସେମିନାର ଆଟେଣ୍ଡ କରୁଥିବା ଷ୍ଟୁଡେଣ୍ଟ ହସି ପକାଇଥିଲେ। ତେବେ ଅଶନୀର କରିଥିବା ଏହି ଖୁଲାସାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।